ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦଳ ବିରୋଧୀ ବିଷୋଦ୍ଗାର ପରେ ବଢ଼ିଲା ରାଜନୀତି। ଦେବାଶିଷ ଅସୁସ୍ଥ ଥିବା କହି ପାଲଟା ହାମଲା କଲେ ପ୍ରମିଳା ମଲ୍ଲିକ। ନିଆଁରେ ଘିଅ ଢାଳିଲେ ଜୟନାରାୟଣ। ପୁଣି କହିଲେ, ହୁଇସିଲ ଫୁଙ୍କିଲେ ଭାଙ୍ଗିଯିବ ବିଜେଡି। ହ୍ୟୁମାନ ସାଗରଙ୍କ ମୃତ୍ୟୁର 10 ଦିନ ପରେ ବି ଥମୁନି ବିବାଦ। ତିନି ସହଯୋଗୀଙ୍କ ଭୂମିକାକୁ ନେଇ ତଦନ୍ତ କରିବାକୁ କଟକ ମଧୁପାଟଣା ଥାନାରେ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। ସେପଟେ ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଶେଷ ଷ୍ଟେଜ ଶୋର ଭିଡିଓ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଗୃହ ସୁପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଆରମ୍ଭ ଦିନ ବିଧାୟକଙ୍କୁ ମନ୍ତ୍ର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣେ ନୂଆ ବୋହୂ ରୂପରେ ମନ୍ତ୍ରୀ ଥିବା ବେଳେ ମହାମହିମ ବସୁଥିବା ଚାମ୍ବର। ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଜଣଙ୍କୁ ଟିକେଟ୍ ପିଛା 10 ଟଙ୍କା। 5 ବର୍ଷରୁ କମ୍ ଓ 80 ବର୍ଷରୁ ଅଧିକ ବୟସ୍କ ଦିବ୍ୟାଙ୍ଗ ଭକ୍ତଙ୍କୁ ଲାଗିବନି ଟିକେଟ୍। ଫେବୃଆରୀ ଯାଏଁ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ। ଟିମ୍ ଇଣ୍ଡିଆରେ ଶୋଚନୀୟ ପରାଜୟ ପରେ ଆରମ୍ଭ ହେଲା ବିବାଦ। ହେଡ୍ କୋଚ୍ ଗମ୍ଭୀରଙ୍କୁ ପ୍ରଶ୍ନରେ ଘେରିଲେ ଗଣମାଧ୍ୟମ ପ୍ରତିନିଧି। କୋଚ୍ କହିଲେ, କେହି ଜଣେ ବ୍ୟକ୍ତିବିଶେଷ ନୁହେଁ ଦାୟୀ। ଗୁଆହାଟୀ ଟେଷ୍ଟରେ 408 ରନରେ ଦକ୍ଷିଣ ଆଫ୍ରିକାରୁ ହାରିଲା ଭାରତ। କାହିଁକି ଅଟକିଲା ସ୍ମିତି ପଲାଶ ବାହାଘର? ଏ ବର୍ଷର ବହୁଚର୍ଚ୍ଚିତ ସ୍ମିତି ମାନ୍ଧାନା ଓ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚ୍ଛଲଙ୍କ ବାହାଘର ବାତିଲ ନେଇ ନାନା ଚର୍ଚ୍ଚା। ସରିଥିଲା ସଙ୍ଗୀତ ମେହେନ୍ଦି। ବାପାଙ୍କ ସ୍ୱାସ୍ଥ୍ୟ ଖରାପ ନା ଆଉ କିଛି, ମିଳୁନି ସ୍ପଷ୍ଟ ସୂଚନା।